ଆମେ ତେଲ ପାଉଛୁ ନା ଲୁଣ ପାଉଛୁ ନା ସାବୁନ ପାଉଛୁ, କିଛି ଫାଇଦା ନାହିଁ। ଆମେ ତ ଜୀବିକା ହେଉଛି ଜଙ୍ଗଲରେ।
ସେଇଥିପାଇଁ ବାଘଟା ଯୋଉଠୁ ଆଣିଥିଲ ବାବୁ ସେଇଟା ଛାଡ଼ିଦିଅ, ତମେ ନେଇଯାଅ। ଆମର ବାଘ
ହାତୀ ବାଘ ସବୁ ନେଇଯାଆନ୍ତୁ।
ନାଇଁ, ଆପଣମାନେ କୌଣସି ବିଟ୍କୁ ଆପଣମାନେ ପଠେଇବେ ନାହିଁ।
ଠିକ ଅଛି।
ନାଇଁ, ଆମର ମୟୂର ଏକତାଡ଼ି, ଆପଣଙ୍କର କୁମୁଡ଼ାବାଡ଼ି।
ଆଚ୍ଛା, ତାଙ୍କର କିଏ ଆସୁଛନ୍ତି? ତାଙ୍କର କିଏ?
ଆମେ ସବୁ ଆମେ ସବୁ
ନା, ତାଙ୍କର ଆରେ ନାଇଁ, ତାଙ୍କ ପରିବାର ବର୍ଗକୁ ମୁଁ ତାକୁ କହିବି ନା ଆଉ।
ପ୍ରୁଫ୍ ଦିଅନ୍ତୁ ଡିପାର୍ଟମେଣ୍ଟ।
ହଉ, ଠିକ ଅଛି, ଶୁଣନ୍ତୁ, ପ୍ରମାଣ ତ ଆମେ ଦେଇପାରିବା ନାହିଁ ନା।
ନାଇଁ, ଆପଣମାନେ କହୁଛନ୍ତି ଜଙ୍ଗଲ ଯିବେ ନାହିଁ। ଆପଣମାନେ ଆମ ଦୁଇଟା ପଞ୍ଚାୟତରୁ 14ଟା ଗାଁର ଆପଣଙ୍କର ମୁଣ୍ଡ ପିଛା ଆପଣଙ୍କର ଡେଲି 200-300 ଟଙ୍କା କରି ଦିଅନ୍ତୁ।
ନାଇଁ, ଆମ ଶୁଣନ୍ତୁ, ଆମର ତ ବିରଳ କାମ ବି ହଉଛି।
ନାଇଁ, ଆପଣଙ୍କର ଯଦି ସେଦିନ ଲୋକ ଯଦି ବାଘଟା ମାରି ଦେଇଥାନ୍ତା ନା, ଆପଣ ଏରିଆ ଲୋକ ସବୁ ଆକୁ ଆରେଷ୍ଟ କରିଥାନ୍ତେ। ଆରେଷ୍ଟ ଆପଣଙ୍କର ହାତରୁ ଆଉ ଡିଏଫଓଙ୍କର ହାତରୁ ଆପଣ ଦେଇଦିଅନ୍ତୁ, ସେ ପଇସାଟା ଆପଣ ରଖି ଦେଇଦିଅନ୍ତୁ। ସେମିତି ନାହିଁ, ସେ ପଇସାଟା
ଆମେ ଲେଖିବା, ଯଦି ସେ କହୁଛନ୍ତି ଆପଣ ଲେଖିକି ଦିଅନ୍ତୁ, ଆପଣ ଲେଖିକି ଦିଅନ୍ତୁ, ହେଲା, ଆପଣ ଗୋଟେ ଲେଖିକି ଦିଅନ୍ତୁ ଯଦି ସେଭଳିଆ ଅଛି, ଆମେ ତା ପାଇଁ ନିଶ୍ଚିତ ହେଲା।
ଆପଣମାନେ ଟିକେ ଶୁଣନ୍ତୁ, ହେଲା, ଟିକେ ଶୁଣନ୍ତୁ।
ଆଜ୍ଞା,
ଆଇଡେଣ୍ଟିଫାଇ ହେଲା ସେ ଯୋଉ ସେ ଜାଗାଟା ନା କ'ଣ, କୁମୁଡ଼ାବାଡ଼ିରେ ଆମେ ଯାହା ପାଇଲୁ ସେଇଟା ତାର ସାମ୍ପୁଲ ଯାଇଥିଲା ଭୁବନେଶ୍ୱର, ଆଜି ଆସିଯାଇଛି। ଲେଖୁ RCCF ଲେଖୁଛନ୍ତି, ଫିଲ୍ଡ ଡାଇରେକ୍ଟର ମୋତେ ଦେବେ, ମୁଁ ଜଷ୍ଟ ଲେଖିଦେଇଛି ଅଲରେଡ଼ି, ଟାଇପ୍ କରୁଥିଲି ହେଲା ରିପୋର୍ଟଟା ଲେଖିଛି। କେଉଁଠି ଲେଖା ୱାଇଲ୍ଡ ଲାଇଫ୍ ଦ୍ୱାରା ହେଇଛି ଲେଖିଲି ନା? ଲେଖିଲି ନା? ମନକୁ ଗଲା ବହି ଧରିକି ଆଇଛି ସବୁ, ଏଗୁଡ଼ା ସବୁ ଲେଖା ହେଇଛି ନା?
କି ଲେଖିଛନ୍ତି ତାହେଲେ ଆପଣ ଆମକୁ ସମସ୍ତେ ଟିକେ ଶୁଣେଇ ଦିଅନ୍ତୁ।
ଶୁଣେଇ ସବୁ ଏଇଗୁଡ଼ା ଶୁଣିବେ, ସମସ୍ତେ ଶୁଣିବେ।
ଭାଇ, ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି, ଗାଁ ହେଲା ଆମର ଏକତାଡ଼ି, ଏକତାଡ଼ି ପଞ୍ଚାୟତ, ଯଶୀପୁର ବ୍ଲକ। ମୋ ନାଁ ହେଲା ଚନ୍ଦ୍ର ମାଝୀ।
କ'ଣ କହିବେ, ଆଜି ଆସିଛନ୍ତି ଆପଣ ଦୁଧିଆନି ରେଞ୍ଜକୁ ଘେରାଉ କରୁଛନ୍ତି, 13-14ଟା ଗାଁର ଲୋକ ଦୁଇଟା ପଞ୍ଚାୟତରୁ ଆସିଛନ୍ତି, ଘେରାଉ କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ ଘେରାଉ କରୁଛନ୍ତି?
ଦେଖୁନ୍ ଆଜ୍ଞା, ଆମକୁ ମାନେ ଏତେ ଦୁଃଖ ଲାଗୁଛି। ଆମେ ଯେତେବେଳେ 1 ତାରିଖ ଦିନ ଗୋଟେ ଆମର କୁମୁଡ଼ାବାଡ଼ିରେ ଗୋଟେ ଆମର ନାୟକ ଭାଇକୁ ବାଘ ଆକ୍ରମଣ କରି ତାକୁ ଖାଇଦେଲା। ଯେତେବେଳେ ଖାଇଦେଲା, ଯେତେବେଳେ ଡିପାର୍ଟମେଣ୍ଟାଲ ବାଲା ଯାଇଥିଲେ, ଆମକୁ କହିଲେ, ଭାଇ, ଆମେ 3 ଦିନ ଭିତରେ ଆପଣଙ୍କୁ ସୁଧ କରିବା ପଇସା ଦେଇଦେବା ଲକ୍ଷେ ଟଙ୍କା। କିନ୍ତୁ ସୁଧ କରିବା ଆଜି ସରିଯାଉଛି, ହେଲେ ବି ଏମାନେ ଅଫିସ୍ ବାଲା ଆମକୁ ଧରା ଛୁଆଁ ଦେଉନି କି ଆମେ ଯେତେ ଫୋନ୍ କଲେ ବି ସେମାନେ ଆମକୁ ବେଖାତିର କରୁଛନ୍ତି। ସେଥିପାଇଁ ଆମେ ଦୁଇଟା ପଞ୍ଚାୟତ 14ଟା ଗାଁରୁ ଆମେ ଯେଉଁ ଏକତ୍ରିତ ହୋଇକରି ପଳେଇ ଆସିଛୁ, ଆଜି ଡିପାର୍ଟମେଣ୍ଟାଲକୁ ଆମେ ଜଣାଇ ଦେବା ପାଇଁ, ସଚେତନ ଦେବା ପାଇଁ ଚାହିଁଛୁ। ଯଦି ଆମର କଥା ଯେମିତି ନାଇଁ ଶୁଣିବେ ନାହିଁ, ତାହେଲେ ଆମେ ଦରକାର ପଡ଼ିଲେ ଆମେ ଏନ୍ଏଚ୍କୁ ଆମେ ବାଧ୍ୟ ହୋଇକରି ଆମେ ଓହ୍ଲିବା, ଏନ୍ଏଚ୍ ଜାମ୍ କରି ଆମେ ପବ୍ଲିକ୍ ଏତିକିଟା ଆମେ
ଅସୁବିଧା କେଉଁଠି ରହୁଛି?
ଅସୁବିଧା ଆମର ହେଉଛି, ଦେଖୁନ୍, ଆମର ଆଗଥର ଆମର ଯେଉଁ ବାଘ ପାଇଁ ମନ୍ତ୍ରୀକୁ ବି ଆମେ ଦେଇଥିଲୁ, ପିଡ଼ିକୁ ଦେଇଥିଲୁ, ସମସ୍ତଙ୍କୁ ଆମେ ଦେଇଥିଲୁ, କିନ୍ତୁ ଆମର କଥା କେହି ଶୁଣୁନାହିଁ। ପୁଣି ଏଇଥର ବି ଆମେ ମନ୍ତ୍ରୀକୁ 2 ଦିନ 3 ଦିନ ଆମକୁ ଡେଟ୍ ଦେଲା, ଆମେ ଆଜି ଯିବି କାଲି ଯିବି, କିନ୍ତୁ ସେ ବି ଆମକୁ ସୁଯୋଗ କଥା ହେବା ପାଇଁ ଆମକୁ ଦେଲାନି। ଆମେ ଆଜି ବାଧ୍ୟ ହୋଇକରି ଲାଷ୍ଟ ଦୁଇଟା ଗାଁର ମିଶିକରି ଆମେ 14ଟା ଗାଁର ବାଧ୍ୟ ହୋଇକରି ଆମକୁ ରେଞ୍ଜ ଅଫିସକୁ, ଟାଟୋ ରେଞ୍ଜକୁ ଆମକୁ ଆସିବା ପାଇଁ ବାଧ୍ୟ ହୋଇଗଲୁ।